Jay Jagannath everyone, welcome to Learning Diary. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ ଆଉ ଆପଣଙ୍କ ପରିବାରରେ ମଧ୍ୟ ସମସ୍ତେ ବହୁତ ହିଁ ଭଲରେ ଥିବେ। କାଲି ଆମେ କ'ଣ ପଢ଼ିଥିଲେ ନା Educational Commission and Committees after, sorry, before independence ପଢ଼ିଥିଲେ। ଆଜି ପଢ଼ିବା ଆମେ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ନା? ହଉ, ଠିକ୍ ଅଛି। ପ୍ରଥମେ କହିବି, କ୍ଲାସ୍ଟିକୁ ସେୟାର କରିବେ ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ପରିବାର ସଦସ୍ୟ ହେଇଯିବେ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆମେ ଯାହା ବି କ୍ଲାସେସ୍ ନେଇକି ଆସିବୁ, ତାର ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନେ ପାଇପାରିବେ। କାଲି ମୁଁ ଯେମିତି କହିଥିଲି, ଆମର CT, B.Ed ଓ ଅଲ୍ ଟିଚିଂ ଏକ୍ଜାମ୍ ପାଇଁ ଆମର ଏଇ କ୍ଲାସ୍ଟି ହେଲ୍ପଫୁଲ୍ ଅଟେ। କାଲି ବିଫୋର୍ ଇଣ୍ଡିପେଣ୍ଡେନ୍ସ ଆମର ସରିଯାଇଛି, Educational Commission and Committee before independence। ଆଜି ଆମର ଆଫ୍ଟର ଇଣ୍ଡିପେଣ୍ଡେନ୍ସ ପଢ଼ିବା। ଠିକ୍ ଅଛି। ଏବେ ଆମେ କ'ଣ ପଢ଼ିବା ନା Educational Commission and Committees after independence। ଠିକ୍ ଅଛି। ଆମର ସ୍ୱାଧୀନତା ପରେ କେଉଁ ସବୁ ଆସିଥିଲେ? ସ୍ୱାଧୀନତା ପରେ ପ୍ରଥମ ଆମର କିଏ ଆସିଥିଲେ? ଦେଖନ୍ତୁ, ଏଇଠି ଆମର ଆସିଥିଲେ ୟୁନିଭର୍ସିଟି ଏଜୁକେସନ୍ କମିଶନ। ତାପରେ ଦ୍ୱିତୀୟରେ ଆସିଥିଲା ଆମର କ'ଣ ନା ସେକେଣ୍ଡାରୀ ଏଜୁକେସନ୍ କମିଶନ। ତାପରେ ଆମର କ'ଣ ଆସିଲା? National Council for Women's Education, NCWE କୁହନ୍ତି ତାକୁ, ହେଲା। National Council for Women's Education full form ପଚାରିବ, ମନେ ରଖିଥିବ। ତାପରେ ଆମର କ'ଣ ଆସିଲା? ଇଣ୍ଡିଆନ୍ ଏଜୁକେସନ୍ କମିଶନ, ଯାହାକୁ ଆମେ କ'ଣ କହୁଛେ? କୋଠାରୀ କମିଶନ। ଠିକ୍ ଅଛି। ଆମର ସ୍ୱାଧୀନତା ପରେ ପ୍ରଥମ ଯେଉଁ କମିଶନ ଆସିଥିଲା, ସିଏ ହେଲା ଆମର ରାଧାକ୍ରିଷ୍ଣନ କମିଶନ। କେବେ ଆସିଥିଲା ଆମର? 1948, 1949। ସେତେବେଳେ କିଏ ଆସିଥିଲା ନା ରାଧାକ୍ରିଷ୍ଣନ କମିଶନ ବା ତାକୁ କ'ଣ କୁହାଯାଉଛି? UEC। UEC ମାନେ ୟୁନିଭର୍ସିଟି ଏଜୁକେସନ୍ କମିଶନ ହେଲା। କେବେ ଆସିଥିଲା ଆମର? 1948 ଆଉ 1949ରେ ଆସିଥିଲା। ସେ କ'ଣ କହିଥିଲେ ନା "Our secondary education becomes the weak part" ବୋଲି ସେ କହିଥିଲେ। ଆମର ସେକେଣ୍ଡାରୀ ଏଜୁକେସନ୍ଟା ଆମର ୱିକ୍ ପାର୍ଟ ବୋଲି ସେ କହିଥିଲେ ରାଧାକୃଷ୍ଣନ କମିଶନ। ଆଉ କ'ଣ? ବିଶ୍ୱବିଦ୍ୟାଳୟ ଶିକ୍ଷା ସମସ୍ୟା ଅନୁଧ୍ୟାନ କରିବା ପାଇଁ ଆମର ଭାରତ ସରକାର 1948ରେ ରାଧାକୃଷ୍ଣନ କମିଶନ ଗଠିତ ହେଇଥିଲା। ଆମର କାହା ଅଧ୍ୟକ୍ଷତାରେ ହୋଇଥିଲା? ଆମର ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ତାଙ୍କ ନାଁ ଅନୁସାରେ ଆମର କ'ଣ ହେଲା ଏଇଟା? ଆମର ରାଧାକୃଷ୍ଣନ କମିଶନ ବା ତାକୁ ଆମେ କ'ଣ କହିପାରିବା? University education commission. ଠିକ୍ ଅଛି, ବୁଝିହେଲା? The commission was constituted with a view to the need for young leadership in various fields for national development. ସେ କ'ଣ କହୁଛି ନା ଆମର ଜାତୀୟ ବିକାଶ ପାଇଁ ଆମର ଯେଉଁ ବହୁତ କ୍ଷେତ୍ରରେ ଯୁବ ନେତୃତ୍ୱର ଆବଶ୍ୟକତାକୁ ଦୃଷ୍ଟିରେ ରଖି କ'ଣ କରାଯାଇଥିଲା ନା ଏଇ ଆମର ରାଧାକୃଷ୍ଣନ କମିଶନଟା ଗଠନ କରାଯାଇଥିଲା। ଆମର ଯେଉଁ ଶିକ୍ଷିତ ଯୁବଗୋଷ୍ଠୀ ଥିଲେ, ଶିକ୍ଷିତ ଯୁବଗୋଷ୍ଠୀରୁ ଏଇ ନେତୃତ୍ୱକୁ ଉପଲବ୍ଧ ହୋଇପାରିବ ବୋଲିକି ଆମର କ'ଣ କରିଥିଲେ, ଯେଉଁମାନେ ଥିଲେ ସେମାନେ ଚିନ୍ତା କରିଥିଲେ ବା ଆଶା ରଖିଥିଲେ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଆସିଲା ଆମର ମୁଦାଲିୟର କମିଶନ। କ'ଣ? ମୁଦାଲିୟର କମିଶନ କେବେ ଆସିଥିଲା ଆମର? 1852 ଥିବ, ନହେଲେ ଆମର କ'ଣ ଥିବ? 1853 ଥିବ। ତାକୁ ଆମର ଆଉ କ'ଣ ବୋଲି କୁହାଯାଏ? ତାକୁ ଆମର ଆଉ କୁହାଯାଏ ସେକେଣ୍ଡାରୀ ଏଜୁକେସନ୍ କମିଶନ। ମୁଦାଲିୟର କମିଶନକୁ ଆଉ କ'ଣ କୁହାଯାଏ? କ୍ୱେଶ୍ଚନ୍ ପଚାରିବ, ତାହେଲେ ତୁମେ କ'ଣ କରିବ ନା ମୁଦାଲିୟର କମିଶନକୁ ଆମର କୁହାଯାଏ Secondary Education Commission. To examine the condition of the existing secondary education system in the country and to make recommendations for its recognition and improvement, keeping in view its aims, organization, curriculum, its relationship with primary and higher education, and the interrelationship among different different types of secondary schools. The Government of India in 1952 ତାପରେ କ'ଣ କହିଲା? Appointed the Secondary Education Commission under the chairman of Doctor A Lakshman Swami Mudaliar. ତାଙ୍କର ସଠିକ୍ ସର୍ଟକଟ୍ରେ ତାଙ୍କର ମୁଦାଲିୟର, ଖାଲି ମୁଦାଲିୟର କମିଶନ ବୋଲି କୁହାଯାଏ। ଏତେ ଲକ୍ଷ୍ମଣ ସ୍ୱାମୀ ପଚାରିବନି, ପଚାରିଲେ ବି ସେ ମୁଦାଲିୟର। ଯଦି ବି ପଚାରିବ, ଫୁଲ୍ ନାମଟା ପଚାରିବ। ଏ ଲକ୍ଷ୍ମଣ ସ୍ୱାମୀ ମୁଦାଲିୟର ଥିବ ଅପସନ୍ରେ, ନହେଲେ ଖାଲି ମୁଦାଲିୟର ଥିବ, ନହେଲେ କ'ଣ ଥିବ ନା ଆମର ସେକେଣ୍ଡାରୀ ଏଜୁକେସନ୍ କମିଶନ ବୋଲି ଥିବ। ଆମର କ'ଣ କହିଲା ଇଏ? ଆମ ଦେଶରେ ଯେଉଁ ପ୍ରଚଳିତ ମାଧ୍ୟମିକ ଶିକ୍ଷା ବା ବ୍ୟବସ୍ଥାରେ କ'ଣ ଚାଲିଛି, ସେ ସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ଆମର କ'ଣ ଗଠନ କରାଯାଇଥିଲା ନା ଆମର ମୁଦାଲିୟର କମିଶନ ଗଠନ କରାଯାଇଥିଲା।
ଆମର ମୁଦାଲିୟର କମିଶନର ଲକ୍ଷ୍ୟ, ତାର ସଂଗଠନ ଆଉ ବିଷୟବସ୍ତୁ, ତା ସହିତ ପ୍ରାରମ୍ଭିକ ଆଉ ଉଚ୍ଚ ଶିକ୍ଷା ସହିତ ଏହାର ଯେଉଁ ସମ୍ପର୍କ ଏବଂ ବିଭିନ୍ନ ପ୍ରକାର ଯେଉଁ ମାଧ୍ୟମିକ ବା ସେକେଣ୍ଡାରୀ ସ୍କୁଲମାନଙ୍କରେ ଆମର ଭିତିରିଆ ସମ୍ପର୍କ ଯେଉଁ ଥାଏ, ତାକୁ ଧ୍ୟାନରେ ରଖି ଏହାର ପୁନର୍ଗଠନ ପାଇଁ କ'ଣ ନା ପୁନର୍ଗଠନ ଆଉ ଉନ୍ନତି ପାଇଁ ଆମର ଭାରତ ସରକାର କ'ଣ କରିଥିଲେ ନା ପରାମର୍ଶ ପ୍ରଦାନ କରିଥିଲେ। କାହାକୁ ମାନେ 1952 ମସିହାରେ କ'ଣ ହେଇଥିଲା ନା ଡକ୍ଟର ଲକ୍ଷ୍ମଣ ସ୍ୱାଇଁ ମୁଦାଲିୟରଙ୍କ ଅଧ୍ୟକ୍ଷତାରେ କ'ଣ ଗଠନ କରାଯାଇଥିଲା? ଆମର ଭାରତ ସରକାର କ'ଣ ଗଠନ କରିଥିଲେ? ମାଧ୍ୟମିକ ଶିକ୍ଷା କମିଶନ ବା ଆମେ କାହାକୁ ଯାହାକୁ କହୁଛେ ସେକେଣ୍ଡାରୀ ଏଜୁକେସନ୍ କମିଶନ, 1952 ମସିହାରେ। ଠିକ୍ ଅଛି, ନେକ୍ସଟ ଦେଖିବା। NCWE, National Committee on Women's Education, National Committee on Women's Education, very important. ଭଲ ଭାବରେ ଫୁଲ୍ ଫର୍ମକୁ ମନେ ରଖିଥିବେ। ଆମର କେବେ ଆସିଥିଲା ନା 1958ରେ ଆସିଥିଲା। ତାର ଅଲଗା ନାମଟା, ଆମର ନାମଟା କ'ଣ ଥିଲା? ଦୁର୍ଗାବାଇ ଦେଶମୁଖ କମିଟି। NCWE ଥିବ, ନହେଲେ National Committee on Women's Education ଥିବ, ଆଉ କିମ୍ବା ଥିବ ଆମର ଦୁର୍ଗାବାଇ ଦେଶମୁଖ କମିଟି। ଠିକ୍ ଅଛି। ଆମର ଜାତୀୟ ନାରୀ ଶିକ୍ଷା କମିଟି ଯାହାକୁ ଆମେ କହୁଛେ। ଆମର ସ୍ୱାଧୀନତା ପରେ ଦେଶରେ ଆମର ଯେତେ ବି ଜନସଂଖ୍ୟା ଥିଲେ, ତାଙ୍କର ଅଧେ କ'ଣ ନା ବାଳିକା ଆଉ ମହିଳାମାନେ କ'ଣ ନା ତାଙ୍କର ଶିକ୍ଷା ସମସ୍ୟା ଥିଲା, ସେମାନେ ସେ ପାଠ ପଢ଼ୁନଥିଲେ। କିନ୍ତୁ ଆମେ ଜାଣିଛେ ସମସ୍ତେ ଯେ ଆମ ସମାଜରେ କ'ଣ ନା ପାରମ୍ପରିକ ଭାବରେ ବାଳିକା ଶିକ୍ଷାକୁ କମ୍ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ଝିଅମାନେ ଭଲ ଭାବରେ, ମାନେ ଝିଅମାନଙ୍କୁ ଏବେ ବି, ଏବେ ତ ବହୁତ ଇଏ ହେଲାଣି, ଆଗରୁ ପାଠ ପଢ଼ାଉନଥିଲେ। ତ କ'ଣ ହେଲା ନା ଆମର ଏ ଯେଉଁ ଦୁର୍ଗାବାଇ ଦେଶମୁଖ କମିଟିଟା ସେଥିପାଇଁ ହିଁ ଗଠନ କରାଯାଇଥିଲା, ବାଳିକାମାନଙ୍କର ବା ମହିଳାମାନଙ୍କର ଶିକ୍ଷା ପାଇଁ। ଠିକ୍ ଅଛି। ଆମର ଗାର୍ଲସମାନଙ୍କର ବା ଓମେନ୍ସମାନଙ୍କର ପ୍ରାରମ୍ଭିକ ମାଧ୍ୟମିକ କେମିତି ଶିକ୍ଷାଟା, ତାର ଶିକ୍ଷା ସ୍ତରଟା ଉଚ୍ଚକୋଟୀର ହୋଇପାରିବ, ସେଥିପାଇଁ ସେମାନେ ଅନୁଧ୍ୟାନ କରିଥିଲେ। ଠିକ୍ ଅଛି। ମାନେ 1957ରେ ଆମର ଗଠନ ହେବ ବୋଲି କ'ଣ କରାଯାଇଥିଲା ନା ଆମର ପ୍ରସ୍ତାବ ଦିଆହେଇଥିଲା, 1958ରେ ସେଟା ଗଠନ କରାଯାଇଥିଲା। ଠିକ୍ ଅଛି। ହଉ, ନେକ୍ସଟ ଆମର ଆସିଲା ଭେରି ଇମ୍ପୋର୍ଟାଣ୍ଟ କ'ଣ? କୋଠାରୀ କମିଶନ। 1964 ଥିବ, ନହେଲେ 1966 ଥିବ। କିଏ? କୋଠାରୀ commission, most important. Indian Education Commission. ସିଏ ଆମର କ'ଣ ଲଞ୍ଚ କରିଥିଲା? 10+2+3 system। ଆମର ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 10 ବର୍ଷ ପଢ଼ିବେ 10 ଆମର, ତାପରେ +2 ପଢ଼ିବେ କ'ଣ 2 ବର୍ଷ, ତାପରେ +3 3 ବର୍ଷ। ଇଏ ହେଲା ଆମର କିଏ? କୋଠାରୀ କମିଶନ ନେଇକି ଆସିଥିଲେ କ'ଣ? 10+2+3 system। ଆଉ ଗୋଟେ ଆମର 1952ରେ ମୁଦାଲିୟର ବାବୁ ବି ଆମର ନେଇକି ଆସିଥିଲେ କ'ଣ? 8 ପ୍ଲସ୍, ନୋଟ୍ସ କରିନେବ, 8 plus 3 plus, sorry, 8+3+3 system। ଏଟା କିଏ ଆଣିଥିଲେ ଆମର? ଏଇଟା ଆମର ମୁଦାଲିୟର ବାବୁ ନେଇଥିଲେ, ଆସିଥିଲେ। କେବେ? 1952 ମସିହାରେ। ଆମର କିଏ ଆଣିଥିଲେ? ମୁଦାଲିୟର ବାବୁ। କ'ଣ ଆଣିଥିଲେ? 8+3+3 system। 8 class ପର୍ଯ୍ୟନ୍ତ ପଢ଼ିବେ, ତାପରେ 3 ବର୍ଷ ପଢ଼ିବେ। ସେତେବେଳେ କୁହନ୍ତି ନାହିଁ କି ଗାଁ ଗହଳିରେ ଲୋକମାନେ, "ତୁ କେତେ ପଢ଼ିଛୁ ଯେ? ତୁମେ 10 କ୍ଲାସ୍ ପଢ଼ିଛ କି? ଆମେ ପ୍ରାୟ 11 କ୍ଲାସ୍ ପଢ଼ିଛୁ", ସେମିତି କୁହନ୍ତି ନା। ସେମାନେ ପ୍ରଥମେ 8 କ୍ଲାସ୍ ତକ ପଢ଼ନ୍ତି, ତାପରେ 8, 9, 10, 11, ତାଙ୍କର ହାଇସ୍କୁଲଟା ହିଁ, ମାନେ ହାଇସ୍କୁଲ ଆମର ଯେତେବେଳେ 10 ବର୍ଷରେ ସରୁଥିଲା, ତାଙ୍କର 11 ବର୍ଷରେ ସରୁଥିଲା ନା। ତାପରେ ସିଆଡ଼େ 3 ବର୍ଷ ଆଉଥରେ ପଢ଼ୁଥିଲେ। ସେଇଟା କ'ଣ ନା 1952ରେ ଆମର ମୁଦାଲିୟର ବାବୁ 8+3+3 system ନେଇକି ଆସିଥିଲେ। ଠିକ୍ ଅଛି। ତାପରେ ଆମର କୋଠାରୀ କମିଶନ କ'ଣ ନେଇକି ଆସିଲେ? 10+2+3 system ନେଇକି ଆସିଲେ। କିଏ ନା କୋଠାରୀ କମିଶନ। କୋଠାରୀ କମିଶନକୁ ଆଉ ଆମର କ'ଣ ବୋଲି କୁହାଯାଏ? ଇଣ୍ଡିଆନ୍ ଏଜୁକେସନ୍ କମିଶନ ବୋଲି କୁହାଯାଏ। ୟା ପୂର୍ବରୁ ଆଉ ଗୋଟେ ଜିନିଷ ଆସିଥିଲା, ସିରିଏଲି କରିବି କହୁଥିଲି, ଫେର ଗୋଟେ ଭୁଲ ଭାଲ କରିଦେଲି। ଆଉ ଗୋଟେ ଆମର କ'ଣ ଆସିଥିଲା ନା 1961ରେ ଆମର କେବେ, ନୋଟ୍ କରିନିଅ, 19, ମୁଁ ଲେଖିନି, 1961ରେ କିଏ ଆସିଥିଲା ଆମର? ଡକ୍ଟର ସମ୍ପୂର୍ଣ୍ଣାନନ୍ଦ କମିଟି। କିଏ? ଡକ୍ଟର ସମ୍ପୂର୍ଣ୍ଣାନନ୍ଦ କମିଟି। ଡକ୍ଟର ସମ୍ପୂର୍ଣ୍ଣାନନ୍ଦ କମିଟି ଆମର କେବେ ଆସିଥିଲା? ଆମର 1961ରେ ଆସିଥିଲା। କ'ଣ ପାଇଁ ଆସିଥିଲା ଇଏ? ଇମୋସନାଲ ଇଣ୍ଟିଗ୍ରେସନ୍ ପାଇଁ ଆମର ସମ୍ପୂର୍ଣ୍ଣାନନ୍ଦ କମିଟି ଆସିଥିଲା। କ'ଣ କୋଠାରୀକୁ କ'ଣ କୁହା କଲା ଆମର? Despite the recommendations of several committees and commissions, କ'ଣ କହୁଛି ଟିକେ ଭଲସେ ପଢ଼ିଦେବା, ତାପରେ ବୁଝିବା। Okay. Despite the recommendations of several committees and commissions and continuous efforts to bring about changes in the educational system, The Government of India was not satisfied with the progress of education in the country. କ'ଣ ନା ଆମର ଏକାଧିକ କମିଟି ଆଉ କମିଶନଙ୍କ ସୁପାରିଶ ଅନୁସାରେ ଆମର ଶିକ୍ଷା ବ୍ୟବସ୍ଥାରେ କ'ଣ ପରିବର୍ତ୍ତନ ଆଣିବା ପାଇଁ ବହୁତ ଚେଷ୍ଟା କରାଯାଇଥିଲା ଦେଶର ଶିକ୍ଷାର ପ୍ରଗତି ପାଇଁ। କିନ୍ତୁ ଆମର ଭାରତ ସରକାର କ'ଣ ନା ସନ୍ତୁଷ୍ଟ ନଥିଲେ। ସେ କଥାଟା ଲେଖାଯାଇଛି, ହେଲା। ଆମ ଭାରତ ସରକାର not satisfy, not satisfy ନା ସନ୍ତୁଷ୍ଟ ନଥିଲେ। It was felt that there was a need to formulate a comprehensive national education policy covering all levels and sectors of education. ସିଏ କ'ଣ କହୁଛି ନା ସିଏ କହିଲା ଯେ ଆମର ଶିକ୍ଷାର ସମସ୍ତ କ୍ଷେତ୍ରକୁ ନେଇକି ଗୋଟେ କ'ଣ ନା ବ୍ୟାପକ ନୀତି ପ୍ରସ୍ତୁତ କରାଯିବା ଆବଶ୍ୟକ ବୋଲିକି ସେ ଅନୁଭବ କଲେ କିଏ? ସରକାର। ତାପରେ ସେଇ କାରଣରୁ କ'ଣ ନା ଶିକ୍ଷାର ସବୁ ସ୍ତରକୁ, ଆମର ଦିଗକୁ ଆମର ଭଲ ଭାବରେ ଚିନ୍ତା କଲେ, କେମିତି ବିକାଶ ହେବ, କ'ଣ ହେବ, ଉପଯୁକ୍ତ ଶିକ୍ଷା ଗଠନ କେମିତି ହେଇପାରିବ, ତାର ପାଇଁ ଆମର ସାଧାରଣ ନୀତି ନିୟମ କ'ଣ, ସେ ସମ୍ପର୍କରେ କ'ଣ ନା ସରକାରଙ୍କୁ ପରାମର୍ଶ ଦେବା ପାଇଁ ଆମର କ'ଣ ନା 1964ରେ କ'ଣ ହେଇଥିଲା ନା ଆମର ଯେଉଁ ଥିଲେ ଡି.ଏସ୍. କୋଠାରୀ। ଡି.ଏସ୍. କୋଠାରୀ କ'ଣ? ଦୌଲତ ସିଂ କୋଠାରୀ। ଭଲ ଭାବରେ ମନେ ରଖିବ, ଆମର କୋଠାରୀ କମିଶନର ଚେୟାରମ୍ୟାନ୍ କିଏ ଥିଲେ? ଆମର ଡି.ଏସ୍. କୋଠାରୀ ବା ଦୌଲତ ସିଂ କୋଠାରୀ। ତାଙ୍କ ନାଁ ଅନୁସାରେ ଆମର କ'ଣ ହେଇଥିଲା ନା କୋଠାରୀ କମିଶନ ହେଇଥିଲା, ଦୌଲତ ସିଂ କୋଠାରୀ। ଠିକ୍ ଅଛି। ତ 1964ରେ କ'ଣ ହେଇଥିଲା ନା ଆମର ଭାରତ ସରକାର କ'ଣ କରିଥିଲେ? ଡି.ଏସ୍. କୋଠାରୀଙ୍କ ଅଧ୍ୟକ୍ଷତାରେ ଶିକ୍ଷା କମିଶନ ଗଠନ କରିଥିଲେ। ଇଏ ହେଲା ଆମର କୋଠାରୀ କମିଶନ। ସେ କେଉଁ ସିଷ୍ଟମ୍ ଆଣିଥିଲେ? 10+2+3 ସିଷ୍ଟମ୍ ଆଣିଥିଲେ। 1964ରେ ଆପଏଣ୍ଟ କରିଥିଲେ କିଏ? ଆମର ଚେୟାରମ୍ୟାନ୍ କିଏ ଥିଲେ? ଆମର ହେଲା ଡି.ଏସ୍. କୋଠାରୀ, ଦୌଲତ ସିଂ କୋଠାରୀ ଥିଲେ। ଆଉ ଆମର କ'ଣ ଯେଉଁ କୋଠାରୀ କମିଶନ କ'ଣ କ'ଣ ସବୁ ସିଷ୍ଟମ୍ ନେଇକି ଆସିଥିଲେ? ଆମର କମନ୍ ସ୍କୁଲ ସିଷ୍ଟମ୍। ଭଲ ଭାବରେ ମନେ ରଖିବ, ନୋଟ୍ସ କରିନିଅ। ଲେଖିବା ପାଇଁ ମୋତେ ଟିକେ ସୁବିଧା ହେଉନି, ମୁଁ ଲେଖୁନି। ଆମେ ଯେତେବେଳେ MCQ practice କରିବା, ମୁଁ ସେତେବେଳେ ଭଲ ଭାବରେ ଆଉଥରେ ବୁଝେଇଦେବି, ହେଲା। ହଉ, କ'ଣ କମନ୍ ସ୍କୁଲ ସିଷ୍ଟମ୍ ଥିବ, ନେବରହୁଡ଼ ସ୍କୁଲ ସିଷ୍ଟମ୍ ଥିବ, ତାପରେ ଥ୍ରୀ ଲାଙ୍ଗୁଏଜ୍ ଫର୍ମୁଲା ବି ଥିବ। ତାପରେ ଆଉ କ'ଣ ଥିବ? The destiny of India is being shaped in the classroom itself ଥିବ। କ'ଣ ଥିବ? The destiny of India is being shaped in the classroom itself ଥିବ। ଠିକ୍ ଅଛି। ହଉ, ଭଲ ଭାବରେ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ଇଣ୍ଡିଆନ୍ ଏଜୁକେସନ୍ କମିଶନ ବୋଲି ତାକୁ କୁହାଯାଏ। ଆଉ କ'ଣ କୁହାଯାଏ? ନ୍ୟାସନାଲ୍ ଏଜୁକେସନ୍ କମିଶନ ବୋଲି କୁହାଯାଏ। ଇଣ୍ଡିଆନ୍ ଏଜୁକେସନ୍ କମିଶନ କିମ୍ବା ନ୍ୟାସନାଲ୍ ଏଜୁକେସନ୍ କମିଶନ ଥିବ, ନହେଲେ କମନ୍ ସ୍କୁଲ ସିଷ୍ଟମ୍ ଥିବ, ନେବରହୁଡ଼ ସ୍କୁଲ ସିଷ୍ଟମ୍ ଆଉ ଥ୍ରୀ ଲାଙ୍ଗୁଏଜ୍ ଫର୍ମୁଲା, ତ ଆଉ କ'ଣ ଥିବ? The destiny of India is being shaped in the classroom itself ଥିବ। ଠିକ୍ ଅଛି। ଏସବୁ ଥିଲେ ଆମେ କ'ଣ କରିବା? ଆମେ କୋଠାରୀ କମିଶନ କରିଦେବା। କେବେ ଆସିଥିଲା? 1964 ଆଉ କିମ୍ବା 1966 ଥିବ। କିଏ ଥିଲେ ଆମର କୋଠାରୀ? ଦୌଲତ ସିଂ କୋଠାରୀ। ଠିକ୍ ଅଛି। ହଉ, ତାପରେ ଆମର ନେକ୍ସଟ କ'ଣ ଆସିଲା? ତାପରେ ଆମର ୟଶପାଲ କମିଟି ତ ଆସିଲା କେବେ? 1992ରେ। ତା ପୂର୍ବରୁ ମୁଁ ଆଉ ଦୁଇଟା ମେନସନ୍ କରିବା ପାଇଁ ଭୁଲି ଯାଇଛି। ଆମର 1977ରେ କ'ଣ, 1977ରେ କିଏ ଆସିଥିଲା? ଆମର ଆସିଥିଲା କ'ଣ? SUPW। କ'ଣ? SUPW। SUPW କ'ଣ? SUPWର ଫୁଲ୍ ଫର୍ମ କ'ଣ? Socially useful productive work. କ'ଣ? Socially useful productive work. କିଏ ନେଇକି ଆସିଥିଲେ ଆମର ନା ଈଶ୍ୱର ଭାଇ ପଟେଲ କମିଟି ନେଇକି ଆସିଥିଲେ। ସରି, ଈଶ୍ୱର ଭାଇ ପଟେଲ କମିଟି ଆମର ନେଇକି ଆସିଥିଲେ। କାହାକୁ? SUPWକୁ। ଈଶ୍ୱର ଭାଇ ପଟେଲ କମିଟି କାହାକୁ ନେଇକି ଆସିଥିଲେ? SUPWକୁ ନେଇକି ଆସିଥିଲେ। ତା ଫୁଲ୍ ଫର୍ମ କ'ଣ? Socially useful productive work. ଠିକ୍ ଅଛି। କେବେ ଆସିଥିଲା ଆମର? 1977ରେ ଆସିଥିଲା। ତାପରେ ଆମର ଆଉ ଗୋଟେ ଜିନିଷ ମୁଁ ମେନସନ୍ କରିବା ପାଇଁ ଭୁଲି ଯାଇଛି। କ'ଣ? 1979ରେ ନା ଆମର ଗୋଟେ କ'ଣ କମିଶନ ଆସିଥିଲା। କେଉଁ କମିଶନ? 1979ରେ। 1979ରେ ଆମର ଆସିଥିଲା କ'ଣ? ମଣ୍ଡଳ କମିଶନ। କ'ଣ ଆସିଥିଲା ଆମର? ମଣ୍ଡଳ କମିଶନ ଆସିଥିଲା। କ'ଣ ଆସିଥିଲା? ମଣ୍ଡଳ କମିଶନ। କେବେ ଆସିଥିଲା? 1979ରେ ଆସିଥିଲା। କ'ଣ ପାଇଁ ଆସିଥିଲା? ଯେଉଁ ଆମର ବ୍ୟାକୱାର୍ଡ଼ କ୍ଲାସେସ୍ ପିଲାମାନଙ୍କୁ କ'ଣ ଆଗକୁ କେମିତି ନେଇପାରିବା, ସେଥିପାଇଁ ସେ କହିଥିଲେ। କିଏ ନା ଆମର ମଣ୍ଡଳ କମିଶନ।
ଆମ ଯେଉଁ ପଛୁଆ ବର୍ଗରେ ଥିବା ପିଲାମାନଙ୍କୁ ଆଗକୁ କେମିତି ନେଇପାରିବା, ସେ ସମ୍ପର୍କରେ କହିଥିଲେ। ଆଉ ଯେତେବେଳେ ଆମର ମଣ୍ଡଳ କମିଶନ ଆସିଲେ, ସେତେବେଳେ ଆମର କିଏ ମାନେ ପ୍ରଧାନମନ୍ତ୍ରୀ କିଏ ଥିଲେ? ପ୍ରାଇମ୍ ମିନିଷ୍ଟର। ପ୍ରାଇମ୍ ମିନିଷ୍ଟର ଥିଲେ ଆମର କ'ଣ? ମୋରାରଜୀ ଦେଶାଇ ଥିଲେ। ମୋରାରଜୀ ଦେଶାଇ ସେ କେଉଁ ପାର୍ଟିର ଥିଲେ? ସେ ଜନତା ପାର୍ଟିର ଥିଲେ ମୋରାରଜୀ ଦେଶାଇ। ଭାରତୀୟ ଜନତା ପାର୍ଟି ନୁହଁ, ଖାଲି ଜନତା ପାର୍ଟି। ମୋରାରଜୀ ଦେଶାଇ। 1992ରେ କିଏ ଆସିଥିଲା? ଆମର ୟଶପାଲ କମିଟି ଆସିଥିଲା। After a long period following independence, the government of India in 1992 constituted a national advisory committee under the chairmanship of Professor Yashpal. This committee was formed to advise the government of, ଏଠି or ନା ଅଫ୍ ଲେଖା ହେଇଛି, ଓର୍ ହେଇଥିବ, or the be sorry the causes of educational burden on school students and way to reduce it. ସେ କ'ଣ କହିଥିଲେ? ସ୍ୱାଧୀନତାର ଆମର କ'ଣ ବହୁତ ଦିନ ପରେ ଭାରତ ସରକାର ଆମର କେବେ ନା 1992ରେ ହେଲା, 1992ରେ ପ୍ରଫେସର ୟଶପାଲଙ୍କ ଅଧ୍ୟକ୍ଷତାରେ କ'ଣ ନା ଆମର ଗୋଟିଏ କମିଟି ପ୍ରତିଷ୍ଠା କରିଥିଲେ, ଜାତୀୟ ପରାମର୍ଶଦାତା କମିଟି, ନ୍ୟାସନାଲ ଆଡ଼ଭାଇଜରୀ କମିଟି ଯାହାକୁ କହୁଛେ ଆମେ, ସେଟା ଓଡ଼ିଆରେ ଆମର ହେଲା ଜାତୀୟ ପରାମର୍ଶଦାତା କମିଟି। ଠିକ୍। ସେଠି କ'ଣ ନା ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଉପରେ ଆମର ଯେଉଁ ଶୈକ୍ଷିକ ବୋଝ ବା ଆମର ପାଠର ବୋଝଟା ତାଙ୍କ ଉପରେ ଥିଲା, ତାର କାରଣ ଆଉ ନିରାକରଣ ମାନେ ସଂକ୍ରାନ୍ତରେ ସରକାରଙ୍କୁ କ'ଣ ନା ପରାମର୍ଶ ଦେବା ପାଇଁ ଏଇ କମିଟିଟା ଗଠିତ ହୋଇଥିଲା। ଲର୍ଣ୍ଣିଂ ୱିଦାଉଟ୍ ବର୍ଡେନ୍, ଏଠି ଗୋଟେ ବୁକ୍ଟା ଥିଲା, ସେ ବୁକ୍ଟା ଲେଖିଥିଲେ ଇଏ ପ୍ରଫେସର ୟଶପାଲ, ବିନା ବୋଝରେ ଶିକ୍ଷା। ଏଇ କମିଟି କ'ଣ କଲା ନା ଆମର ଛାତ୍ରଛାତ୍ରୀଙ୍କର ଆମର ଯେଉଁ କୁରିକୁଲମ୍ ଥିଲା, ପାଠ୍ୟକ୍ରମ ବୋଝ ଯେଉଁଟା ଥିଲା, ତାକୁ ମାନେ ସବିଶେଷ ଅନୁଧ୍ୟାନ କରିଥିଲା। ତାପରେ ଆମର ପାଠ୍ୟପୁସ୍ତକ ଏଥିପାଇଁ ଦାୟୀ ନୁହେଁ ତ ବୋଲି ସେ ଚିନ୍ତା କଲା। ତାପରେ ଉପଯୁକ୍ତ କାର୍ଯ୍ୟ କରିବା ପାଇଁ ଆବଶ୍ୟକ ଦକ୍ଷତା ଠାରୁ ଅଧିକ ଯୋଗ୍ୟତା ହିଁ ଏହାର କାରଣ ବୋଲି ସେ ମତ ଦେଇଥିଲା ଏଇ କମିଟି, ଯଶପାଲ କମିଟି। ତାପରେ ଏହା କ'ଣ ନା ଜ୍ଞାନ ବିସ୍ଫୋରଣ ଆଉ ଅନୁବାଦିତ ଚିନ୍ତାଧାରା ସହିତ ସମ୍ପୃକ୍ତ ବୋଲିକି ତାଙ୍କୁ କୁହାଯାଏ। ହେଲା, ଇନଫର୍ମେସନ୍ ଓଭରଲୋଡ଼, ଯାହାକୁ ଆମେ କହୁଛେ କ'ଣ? Information overload. Information overload କ'ଣ? ଆମର ଦକ୍ଷତା ଠାରୁ ଅଧିକ ଯୋଗ୍ୟତା ହେଲା। ତାପରେ ଆମର ଆସିଲା National Policy on Education, NPE, most important. 1968 କ'ଣ ଆସିଥିଲା? ଆମର ଭାରତର ପ୍ରଥମ ଏଜୁକେସନ୍ ପଲିସି 1968ରେ ଆସିଥିଲା। ଆମର କିଏ ନେଇକି ଆସିଥିଲେ? କୋଠାରୀ କମିଶନ। ତାକୁ ଆଉ କ'ଣ ବୋଲି କୁହାଯାଏ? ନ୍ୟାସନାଲ ପଲିସି ଅଫ୍ ଏଜୁକେସନ୍ ବୋଲି କୁହାଯାଏ। ପୁଣି ଆମର NPE କେବେ ଆସିଲା? 1986ରେ ଆସିଲା। ଠିକ୍ ଅଛି। ଏଇ ପଲିସିକୁ ପୁଣି ଆମର ଚେଞ୍ଜ କରାହେଲା। ଆମର NPଟାକୁ ଆମର କନଫ୍ୟୁଜ୍ ହେଉଥିଲା, କିଏ କହୁଥିଲା ନ୍ୟାସନାଲ ପଲିସି ଅନ୍ ଏଜୁକେସନ୍, କିଏ କହୁଥିଲା ନ୍ୟାସନାଲ ପଲିସି ଅଫ୍ ଏଜୁକେସନ୍, ଦୁଇଟାରେ କନଫ୍ୟୁଜ୍ ରହିଲେ। ତ କ'ଣ କଲେ? ସେଟାକୁ POA କରିଦେଲେ, ହେଲା, ମାନେ ଚେଞ୍ଜ କରିଦେଲେ ପଲିସିକୁ। ଚେଞ୍ଜ କରିକି କ'ଣ କଲେ? POA। POA ମାନେ କ'ଣ? POA, programme of action. କ'ଣ? Programme of action. ଏଇଟା କେବେ ଚେଞ୍ଜ କରାହେଇଥିଲା? ଆମର 1992ରେ ଆମର ଚେଞ୍ଜ କରାଯାଇଥିଲା, ରିଭାଇଜ କରାଯାଇଥିଲା। ଏଠି ଅଛି ଦେଖନ୍ତୁ। To achieve greater effectiveness and clearly defined goals, this policy was revised in 1992. ଆମର 1992ରେ ତାକୁ ବଦଳେଇକି ପ୍ରୋଗ୍ରାମ ଅଫ୍ ଆକ୍ସନ୍ କରାଯାଇଥିଲା। ସେ ଆମର କେଉଁ ସିଷ୍ଟମ୍ ନେଇକି ଆସିଥିଲେ? ଆମର 5+3+2 ସିଷ୍ଟମ୍ ନେଇକି ଆସିଥିଲେ। ଆମର ମୁଦାଲିୟର ବାବୁ କ'ଣ ଆଣିଥିଲେ? ପ୍ରଥମରୁ କହିଲି, ଆମର ସିଏ ଆଣିଥିଲେ 8+3+3 ସିଷ୍ଟମ୍। ତାପରେ ଆମର କିଏ ଆସିଲେ? କୋଠାରୀ କମିଶନ। କ'ଣ ଆଣିଥିଲେ? 10+2+3 ସିଷ୍ଟମ୍ ଆଣିଥିଲେ ସିଏ। ତାପରେ ଆମର କିଏ ଆସିଲେ ନା ରାମମୂର୍ତ୍ତି ବାବୁ ଆସିଲେ 1986ରେ। ସିଏ କ'ଣ ନେଇକି ଆସିଲେ? ଆମର 5+3+2 ସିଷ୍ଟମ୍ ନେଇକି ଆସିଲେ। ବହୁତ ହିଁ ଇମ୍ପୋର୍ଟାଣ୍ଟ ଇଏ। ତାପରେ ଆମର ଏବେ କେଉଁ ସିଷ୍ଟମ୍ ଚାଲିଛି? 2020 ମସିହାରେ ଆମର ଲାଟେଷ୍ଟ ଆସିଲା କ'ଣ ନା 5+3+3+4 ସିଷ୍ଟମ୍ ହେଲା। 5+3+3+4 ସିଷ୍ଟମ୍, ଏଟା ଆମର ଲାଟେଷ୍ଟ ଆସିଲା କେବେ? 2020 ମସିହାରେ। କିଏ ନେଇକି ଆସିଥିଲେ ଏଇଟା? ଏଇଟା ଆମର ନେଇକି ଆସିଥିଲେ କେ କସ୍ତୁରୀ ରଞ୍ଜନ। କେ କସ୍ତୁରୀ ରଞ୍ଜନ ନେଇକି ଆସିଥିଲେ। ଆମର ଏଇ ଯେଉଁ ନ୍ୟୁ ଏଜୁକେସନ୍ ପଲିସି ଏବେ ଲାଗୁ ହେଲା ନା, ଆମର କ'ଣ 5+3+3+4 ସିଷ୍ଟମ୍ କ'ଣ? ଆଗରେ କ'ଣ ହେଉଥିଲା? ଆମର ଅଙ୍ଗନବାଡ଼ିରେ ପିଲାଟି କେତେ ବର୍ଷ ପଢ଼ୁଥିଲା? ଅଙ୍ଗନବାଡ଼ିରେ ଆମର ପିଲାଟି ପଢ଼ୁଥିଲା 3 ବର୍ଷ।
5+3+3+4 system। ଅଙ୍ଗନବାଡ଼ିରେ ଆମର ପିଲାଟି ପଢ଼ୁଥିଲା 3 ବର୍ଷ। ତାପରେ ସିଏ ପ୍ରାଇମେରୀ ସ୍କୁଲ ଯାଉଥିଲା 1ରୁ ପଞ୍ଚମ ପର୍ଯ୍ୟନ୍ତ, ପ୍ରଥମରୁ ପଞ୍ଚମ ନା, ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଯାଉଥିଲା। ତାପରେ କ'ଣ ହେଉଥିଲା ତାର? ଆଗରେ ଯେଉଁଟା ଚାଲିଥିଲା। ତାପରେ ଷଷ୍ଠ, ସପ୍ତମ, ଅଷ୍ଟମ 3 ବର୍ଷ ପଢ଼ୁଥିଲା ଆମର ଅପର ପ୍ରାଇମେରୀରେ। ତାପରେ ହାଇସ୍କୁଲ ସେ 2 ବର୍ଷ 9, 10 ପଢ଼ୁଥିଲା। ସେମିତି ହେଉଥିଲା ନା? ହଁ, ୟା ପୂର୍ବଟା ଯେଉଁଟା, ଯେଉଁ ଏଜୁକେସନ୍ ପଲିସିଟା ଆମର ଚାଲିଥିଲା, 10+2+3 ସିଷ୍ଟମ୍, ଆମର କୋଠାରୀ କମିଶନଙ୍କର ଯେଉଁ ଚାଲି, ସରି, ଏଇ ଯେଉଁ କୋଠାରୀ ନୁହଁ, କୋଠାରୀଟା ତା ପୂର୍ବରୁ ଚାଲିଥିଲା। ଯେଉଁ 10 ମସିହା ଆଗରେ ଯେଉଁ ଚାଲିଥିଲା, ସେଇଟା ଆମର କୋଠାରୀ ଚାଲିଥିଲା। ତାପରେ ଆମର ଯେଉଁ ରାମମୂର୍ତ୍ତି ନେଇକି ଆସିଥିଲେ 5+3+2 ସିଷ୍ଟମ୍, ଆମର ପଞ୍ଚମ ପର୍ଯ୍ୟନ୍ତ ପଢ଼ିବ, ତାପରେ 6, 7, 8 ହେବ, ତାପରେ 9, 10 ହେବ, ସେଇଟା ଚାଲିଥିଲା। ତାପରେ ଏଇ ଯେଉଁ ଆମର ମୋହନ ମାଝୀ ସରକାର ଆସିଲା ପରେ ଆମର ଯେଉଁ କେ କସ୍ତୁରୀ ରଞ୍ଜନ ନେଇକି ଆସିଥିଲେ 2020 ମସିହାର ଲାଟେଷ୍ଟ ଆମର ଯେଉଁ ଭର୍ସନ୍, ଲାଟେଷ୍ଟ ଭର୍ସନ୍ ବା ଲାଟେଷ୍ଟ ଯେଉଁ ସିଷ୍ଟମ୍ଟା 5+3+3+4 ସିଷ୍ଟମ୍ ଏବେ ଲାଗୁ କରିଛନ୍ତି। ହଁ, ଆମର ଆଗରେ ଯେମିତି ଅଙ୍ଗନବାଡ଼ିରେ 3 ବର୍ଷ ପଢ଼ୁଥିଲେ, ଏବେ କେତେ ପଢ଼ିବେ? 2 ବର୍ଷ ପଢ଼ିବେ। ସେଇଠୁ ଗୋଟେ ବର୍ଷ ଆମର ବାଲବାଟିକା ପଳେଇ ଆସିବ, ଆଉ କ୍ଲାସ୍ 1 ଆଉ 2 ମିଶିବ, କେତେ ହେବ ଏଇଟା ଆମର? ଇଏ ହେବ କେତେ? 5 ହେଲା ନା? 3, 4, 5, ଇଏ 5 ହେଇଗଲା। ତାପରେ ଆମର 3 କ୍ଲାସ୍ 2 ପର୍ଯ୍ୟନ୍ତ ସେଠି ପଢ଼ିଲେ ପ୍ରି ପ୍ରାଇମେରୀରେ। ତାପରେ ଆସିଲା ଆମର ପ୍ରାଇମେରୀ, ବାଲବାଟିକା ଗଲା, ପ୍ରାଇମେରୀ ଆଇଲା। ପ୍ରି ପ୍ରାଇମେରୀ ବି କହିପାରିବା, ପ୍ରି ପ୍ରାଇମେରୀ, ତାପରେ ପ୍ରାଇମେରୀ। ପ୍ରାଇମେରୀଟା କେତେ ରହିବ ଆମର? ଦ୍ୱିତୀୟ ଯାଇଥିଲା, ତୃତୀୟ, ଚତୁର୍ଥ, ପଞ୍ଚମ, ଏଇଠି ପଞ୍ଚମ ପର୍ଯ୍ୟନ୍ତ ଆସିଲା ପ୍ରି ପ୍ରାଇମେରୀ। ତାପରେ ପୁଣି 3 ବର୍ଷ ପଢ଼ିବ ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ପଢ଼ିବ ଏଇଠି ହେଲା। ଷଷ୍ଠ, ସପ୍ତମ, ଅଷ୍ଟମ, ଇଏ 3 ବର୍ଷ ହେଲା ନା। ତାପରେ ଆମର 4 ବର୍ଷ। 4 ବର୍ଷ କ'ଣ? ଅଷ୍ଟମ ପରେ ଆଗରେ ଥିଲା କ'ଣ? ପ୍ରଥମେ ଯେଉଁ 2010 ମସିହା ବେଳକୁ ଅଷ୍ଟମ, ନବମ, ଦଶମ 3 ବର୍ଷ ଥିଲା ହାଇସ୍କୁଲଟା। ତାପରେ ଆମର ଯେଉଁ ରାମମୂର୍ତ୍ତିର 1986 ବାଲା ଯେଉଁ ଏଜୁକେସନ୍ ପଲିସିଟା ଆସିଲା, 2 ବର୍ଷ ହେଲା ଆମର ହାଇସ୍କୁଲଟା 9, 10। ଏବେ ଯେଉଁ ନ୍ୟୁ ଏଜୁକେସନ୍ ପଲିସି ଲାଗୁ ହେଲା, ପୁଣି ଆମର ସେକେଣ୍ଡାରୀଟା ଏଠି ମିଶିଗଲା। କେତେ ପଢ଼ିବେ ନା ଆମର 9, 10, 11, 12, 4 ବର୍ଷ ଆମର ପଢ଼ିବେ। ଇଏ ହେଲା ଆମର 5+3+3+4 ସିଷ୍ଟମ୍। ଠିକ୍ ଅଛି, ହଉ। ନେକ୍ସଟ ଆମର କ'ଣ ଆସିଲା ନା ନ୍ୟାସନାଲ୍ କୁରିକୁଲମ୍ ଫ୍ରେମୱାର୍କ, NCF। ଏନ୍ସିଏଫ୍ର ଫୁଲ୍ ଫର୍ମ କ'ଣ? ନ୍ୟାସନାଲ୍ କୁରିକୁଲମ୍ ଫ୍ରେମୱାର୍କ। କେବେ ଆସିଥିଲା ଆମର? 2005 ମସିହାରେ ଆସିଥିଲା। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ କେବେ? 2005 ମସିହାରେ ଆସିଥିଲା। ଠିକ୍ ଅଛି। ସେ କ'ଣ ପାଇଁ ଆସିଥିଲା ନା ଏକ ଜାତୀୟ ଶିକ୍ଷା ବ୍ୟବସ୍ଥାର ଅଭ୍ୟୁଦୟ ନିମନ୍ତେ ଆସିଥିଲା। ନା NP 1986 ଆଉ 1992 ଯେଉଁ ଆମର କ'ଣ ଦେଇଥିଲେ, ଆମର ପାଠ୍ୟକ୍ରମକୁ ଏକ ମାଧ୍ୟମ ଭାବରେ ନେବା ପାଇଁ ଏକ ଜାତୀୟ ରୂପରେଖର କ'ଣ ନା ନ୍ୟାସନାଲ୍ ଫ୍ରେମୱାର୍କ, ମାନେ ଜାତୀୟ ରୂପରେଖର କ'ଣ ପ୍ରସ୍ତାବ ଦେଇଥିଲେ ସେମାନେ। ଠିକ୍ ଅଛି। ଆମର ଜାତୀୟ ଶିକ୍ଷାନୀତି କ'ଣ? ପ୍ରୋଗ୍ରାମ ଅଫ୍ ଆକ୍ସନ୍। ଏଇଟା ଜାତୀୟ ଶିକ୍ଷାନୀତି POA, programme of action, POA, ଯେଉଁ 14 ବର୍ଷ ପର୍ଯ୍ୟନ୍ତ ଆମର କ'ଣ ନା ପିଲାଟି ସାର୍ବଜନୀନ ନାମ ଲେଖା ଆଉ ସାର୍ବଜନୀନ ଧାରଣ, ଯାହାକୁ ଆମେ କ'ଣ କହୁଛେ? ରିଟେନସନ୍। ସାର୍ବଜନୀନ ନାମ ଲେଖା ଆମର ଏନରୋଲମେଣ୍ଟ ଆଉ ରିଟେନସନ୍, ସାର୍ବଜନୀନ ଧାରଣା ଆଉ ରିଟେନସନ୍ ତଥା ଆମର କ'ଣ ନା ବିଦ୍ୟାଳୟରେ ଉନ୍ନତମାନର ଶିକ୍ଷା ପାଇଁ ଆମର ଶିଶୁ କେନ୍ଦ୍ରିକ ଦୃଷ୍ଟିକୋଣ ପରିକଳ୍ପନା କରିଛି। ଜାତୀୟ ପାଠ୍ୟକ୍ରମ ରୂପରେଖ 2005 ଆମର କ'ଣ ନା ମୁଦାଲିୟର କମିଶନ ଆଉ କୋଠାରୀ କମିଶନଙ୍କ ସୁପାରିଶକୁ ସମୀକ୍ଷା କରି ଆମର କ'ଣ ଅନୁସରଣ କରି ଯେଉଁ ପାଠ୍ୟକ୍ରମଟା ପ୍ରସ୍ତୁତ ହେଇଥିଲା, ସେଇଟା ଆମର ଚାଇଲ୍ଡ ସେଣ୍ଟର୍ଡ ଆପ୍ରୋଚ୍ ଲେଖା ହେଇଛି ନା ଆମର। ତାପରେ ଆମର କ'ଣ କହିଲା? ତାପରେ ଆମର କହିଲା, the National Curriculum Review followed the recommendation of Mudaliar Commission and Kothari Commission। ଏଇଟା କି ଯେଉଁଟା ଆମେ Indian Education System Framework 1975, 88, 1988 and 2000 NCF। ସିଏ କ'ଣ କହୁଛି ନା ଆମର ଭାରତୀୟ ଶିକ୍ଷା ବ୍ୟବସ୍ଥାର ରୂପରେଖ 1975, 1988 ଆଉ 2000, ହଁ, ଏଇ ମସିହାରେ କ'ଣ ନା ସମୀକ୍ଷା କରାଯାଇଥିଲା। କ'ଣ ନା ବିନା ବୋଝର ଶିକ୍ଷଣ ବା ଲର୍ଣ୍ଣିଂ ୱିଦାଉଟ୍ ବର୍ଡେନ୍ ଯାହାକୁ ଆମେ କହୁଛେ, ବିନା ବର୍ଡେନରେ ଯେଉଁ ଆମର ଶିକ୍ଷା ଦେବା କଥା କୁହାଯାଇଥିଲା। ତ ସିଏ କ'ଣ ହେଲା ନା ଆମର 1986 ଏଇଟା, ତାଠୁ କ'ଣ ଅଧିକ ସିଏ ତଥ୍ୟ ସଂଗ୍ରହ କରିଥିଲା ୟଶପାଲ କମିଟିରୁ। 1986ରେ ୟଶପାଲ କମିଟି ଆସିଥିଲା ନା, ତା ପାଖରୁ କ'ଣ ନା ଅଧିକ ତଥ୍ୟ ସଂଗ୍ରହ କରିଥିଲା। ଏହି ସମସ୍ତ ନୀତି ଏବଂ ଯଶପାଲ କମିଟିଙ୍କର ସୁପାରିଶକୁ କ'ଣ ନା ବିଚାର କରାଯାଇଥିଲା। ତାପରେ ଗୋଟେ ନୂତନ ପରିବର୍ତ୍ତନ ଜାତୀୟ ପାଠ୍ୟକ୍ରମ ରୂପରେଖ ଆମର କେବେ ପ୍ରସ୍ତୁତ କରାଯାଇଥିଲା? 2005 ମସିହାରେ ପ୍ରସ୍ତୁତ କରାଯାଇଥିଲା, ଯାହା ଆଜି ଆମର ସାରା ଦେଶରେ କ'ଣ ନା କାର୍ଯ୍ୟକାରୀ ହେଇଛି, NCF 2005। ଠିକ୍ ଅଛି, ହଉ। ତାପରେ ଇଏ ହେଲା ଆମର ଆଫ୍ଟର ଇଣ୍ଡିପେଣ୍ଡେନ୍ସ। ଏତିକିରେ ସରିଲା। ନେକ୍ସଟ କ୍ଲାସ୍ରେ ଆହୁରି ବହୁତ କିଛି ଅଛି ଆଲୋଚନା କରିବା। ତେଣୁ ମୁଁ ଗୋଟିଏ କଥା କହିବି, ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ। ଲାଇକ୍ କଲେ କ'ଣ ନା ମୋତେ ଟିକେ ମୋଟିଭେସନ୍ ମିଳିବ ଯେ ଯାହା ହଉ ପିଲାମାନେ ଟିକେ ବୁଝୁଛନ୍ତି କି କିଛି କହୁଛନ୍ତି, କିଛି ରେସ୍ପନ୍ସ କରୁଛନ୍ତି, ମୋତେ ଟିକେ ମୋଟିଭେସନ୍ ମିଳିବ ନୂଆ ନୂଆ କ୍ଲାସେସ୍ ଆଣିବା ପାଇଁ, ମୋତେ ଟିକେ ଭଲ ଲାଗିବ। ଠିକ୍ ଅଛି, ତ ବେଶୀ ମୁଁ କଥା କହିକି ଟାଇମ୍ ନଷ୍ଟ କରିବା ପାଇଁ ଚାହୁଁନି। ଆହୁରି କ୍ଲାସେସ୍ ଆସିବ, ଆପଣମାନଙ୍କର ପାଇଁ ହିଁ ଆସିବ। ଆପଣ ସିଟି କରିବା ପାଇଁ ଚାହୁଁଛନ୍ତି, ବି.ଏଡ଼୍ କରିବା ପାଇଁ ଚାହୁଁଛନ୍ତି, OTET, OSSTET, ଯାହା ବି ମାନେ ଟିଚିଂ ଏକ୍ଜାମ୍ ପାଇଁ ଆପଣ ପ୍ରିପାରେସନ୍ ହେଉଛନ୍ତି, ତ ନିଶ୍ଚିତ ଭାବରେ ଏ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତେଣୁ ଆପଣମାନେ କ୍ଲାସ୍ ଗୁଡ଼ିକୁ ଆଟେଣ୍ଡ କରନ୍ତୁ ଆଉ ଫ୍ୟୁଚର ଜଣେ ଜଣେ ଟିଚର୍ ବନିଯାଆନ୍ତୁ। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ଆହୁରି ବହୁତ କିଛି ଆଲୋଚନା କରିବା। ରହୁଛି ଆଜି ପାଇଁ ଏତିକି, ଧନ୍ୟବାଦ।